ଶିକ୍ଷାର ଉନ୍ନତି ହେଲେ ଦେଶ ଏ ଜାତି ଅଗ୍ରସର ହେବ। ଶିକ୍ଷା ବିନା ସମାଜର ବିକାଶ ଅସମ୍ଭବ ଅଟେ। ଶିକ୍ଷା ହିଁ ସମାଜର ମୂଳଦୁଆ ସଦୃଶ୍ୟ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ଶିକ୍ଷା ଭାରତୀ ବିଦ୍ୟା ମନ୍ଦିରରେ। ସେହି ଶିକ୍ଷାନୁଷ୍ଠାନ 1991 ମସିହାରୁ ପ୍ରତିଷ୍ଠା ଲାଭ କରି ଆଜି ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ପାର କରିପାରିଛି। ଶିକ୍ଷକମାନଙ୍କ ଶିକ୍ଷାଦାନ ଶୈଳୀ ଓ ଆନ୍ତରିକତା ପରିଶ୍ରମ ଯୋଗୁଁ ପ୍ରତିବର୍ଷ ବହୁ ମେଧାବୀ ଛାତ୍ରଛାତ୍ରୀ ବାହାରି ଡାକ୍ତର, ଶିକ୍ଷକ, ଇଞ୍ଜିନିୟର ଓ ସମାଜସେବୀ ଭାବେ ସୁନାମ ଅର୍ଜନ କରିଛନ୍ତି, ଯାହା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ପାଲଟିଛି।
ଶିକ୍ଷା ଭାରତୀ ବିଦ୍ୟା ମନ୍ଦିର।
କୋଉ କ୍ଲାସରେ ପାଠ ପଢୁଛୁ?
ଷ୍ଟାଣ୍ଡାର୍ଡ 1।
ଆଚ୍ଛା, ଆମ ଜିଲ୍ଲା ନାଁ କ'ଣ?
ଜିଲ୍ଲା ନାଁ ଯାଜପୁର।
ଆମ ଓଡ଼ିଶାରେ କେଇଟା ଜିଲ୍ଲା ଅଛି?
30ଟା।
ବଡ଼ ହେଲେ କ'ଣ କରିବ?
ବଡ଼ ହେଲେ ପୋଲିସ ଅଫିସର ବନିବି। ଶିକ୍ଷା ଭାରତୀ ବିଦ୍ୟା ମନ୍ଦିର।
ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି?
30ଟି।
ଆମ ଜିଲ୍ଲାର ନାଁ କ'ଣ?
ଯାଜପୁର।
ଆଗକୁ ପାଠ ପଢ଼ିଲେ କ'ଣ କରିବ?
ଡକ୍ଟର।
ଡକ୍ଟର ହେବ। ଡକ୍ଟର ହେଲା ପରେ କ'ଣ?
ଔଷଧ ଦେବି।
ତୃତୀୟ।
ଆମ ରାଜ୍ୟପାଳଙ୍କ ନାଁ କ'ଣ ଅଛି?
ଶ୍ରୀଯୁକ୍ତ ରଘୁବର ଦାସ।
ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ ରହିଛି?
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ରହିଛି?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଭାରତର ଶିକ୍ଷାମନ୍ତ୍ରୀଙ୍କ ନାଁ କ'ଣ ରହିଛି?
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।
ସେହି ଅନୁଷ୍ଠାନରେ ଦଳିତ ଓ ଗରିବ ପିଲାଙ୍କ ସୁବିଧା ସୁଯୋଗ ରହିଆସିଛି। ଦିନରାତି ଏକ କରି ନିଜ ପରିବାର ପରି ଗଢ଼ି ତୋଳିଛନ୍ତି ସେହି ଅନୁଷ୍ଠାନକୁ ବର୍ତ୍ତମାନର ସମ୍ପାଦକ ଜଗବନ୍ଧୁ ଦାସ। ଶିକ୍ଷାଦାନରେ ଶିକ୍ଷା ଭାରତୀ ମନ୍ଦିର ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସେହି ଶିକ୍ଷା ଅନୁଷ୍ଠାନ ଏକ ଅନନ୍ୟ ଅନୁଷ୍ଠାନ ଭାବେ ନିଜକୁ ଗଢ଼ି ତୋଳିଥିବାରୁ ଅଞ୍ଚଳରେ ଏକ ଆଶାର ସଞ୍ଚାର ହୋଇପାରିଛି।
ଏଥିର ମୁଖ୍ୟତଃ ଶ୍ରେୟ ମୋ ଟିଚରମାନଙ୍କୁ ଦେବି, ପ୍ଲସ୍ ଆମର ଏଠାକାର ପଢ଼ାଉଥିବା ସମସ୍ତ ଅଭିଭାବକକୁ ଦେବି। ସେ ସ୍ୱଳ୍ପ ଦରମାରେ ସେ ଅକ୍ଳାନ୍ତ ପରିଶ୍ରମ କରି ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଯଦି ଆମେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ ଦେଖିବା, ଶିକ୍ଷା ଭାରତୀ ବିଦ୍ୟା ମନ୍ଦିର ଏମିତି ଗୋଟେ ଅନୁଷ୍ଠାନ, ସ୍କଲାରସିପ୍ ହେଉ, ଆଦର୍ଶ ହେଉ, ନବୋଦୟ ହେଉ, ଏକ ନମ୍ବରରେ ଅଛି। ଆସନ୍ତା ବର୍ଷ ମଧ୍ୟ 2 ଜଣ ପିଲା ସ୍କଲାରସିପ୍ ପାଇଥିଲେ 22-23ରେ, ଆପଣଙ୍କର 20-21ରେ ମଧ୍ୟ ପାଇଛନ୍ତି, ଆପଣ 21-22ରେ ମଧ୍ୟ ପାଇଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସ୍କୋପ୍ ଅଛି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 25% ପିଲା ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବେ। ସେମାନେ ଆଜି ଆଣିକି ଯଦି ଆମକୁ ଲେଖି କରିକି ଦିଅନ୍ତି, ସେ ପିଲା ପାଠ ପଢ଼ିବା ପ୍ରତି ତା'ର ଆଗ୍ରହ ଥିବ, କିନ୍ତୁ ଆର୍ଥିକ ଅନାଟନ ଭିତରେ ଗତି କରୁଥିବ, ସେ ପ୍ରାଇଭେଟ୍ ବିଦ୍ୟା ମନ୍ଦିରରେ ପଢ଼ିବା ପାଇଁ ସକ୍ଷମ ନଥିବ, ଆମକୁ ଲେଖି କରିକି ଦେଲେ ଆମର ଯାହା ଯାହା ଆବଶ୍ୟକ କ୍ରାଇଟେରିଆ ଆମେ ଫୁଲଫିଲ୍ କରିକି ବହି, ଖାତା, ତା'ର ସ୍କୁଲ ଡ୍ୟୁଜ୍, ଗାଡ଼ି ଫେୟାର ସମସ୍ତ ପ୍ରକାର ଆମେ ତାକୁ ସାହାଯ୍ୟ କରିବୁ।
ଏ ସ୍କୁଲର ସୁନାମ ଶୁଣି ଏବଂ ସମ୍ପାଦକଙ୍କ ଅନୁରୋଧ କ୍ରମେ ମୁଁ ଏଠି ସ୍କୁଲରେ ଯୋଗ ଦେଲି ଏବଂ ଏଠି ପ୍ରାୟ ମୁଁ 5 ବର୍ଷ ହେଲା ଶିକ୍ଷାଦାନ କରିଆସୁଛି। ଏହି ସମୟ ଭିତରେ ଆମ ପିଲାମାନେ, ମୋର ଯେତିକି ହୃଦବୋଧ ହେଉଛି, ପିଲାମାନେ ଖୁବ୍ ଉତ୍ତରୋତ୍ତର ଉନ୍ନତି କରିଛନ୍ତି। ଏ ବିଦ୍ୟାଳୟରେ ଆମର ପିଲାମାନେ ସ୍କଲାରସିପ୍ ପାଉଛନ୍ତି ଏବଂ ତତ୍ସହିତ ନବୋଦୟ, ଆଦର୍ଶ ପ୍ରାୟ ପ୍ରତ୍ୟେକ ବର୍ଷ ପିଲା କରୁଛନ୍ତି। ଏବଂ ଆମର ସମ୍ପାଦକ ଜଣକ ଜଣେ ଉଦ୍ୟମୀ ବ୍ୟକ୍ତି, ସେ ମଧ୍ୟ ଏ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ଦିଗରେ ଜୀବନ ଉତ୍ସର୍ଗ କଲା ଭଳି ମୋର ମନେ ହୁଏ। ତେଣୁ ଏଇଭଳି ଭାବେ ସୁବିଧା ଥିବାରୁ ଆମେ କିଛି ଦିନ, ଯେତିକି ଦିନ ପାରିବୁ, ସ୍କୁଲର ଶିକ୍ଷା କିଛି ମାନେ ଦେବୁ, ଯଦି ଆମ ପିଲାମାନେ ଆମଠାରୁ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
15 ବର୍ଷରେ ଅପୂର୍ବ ସଫଳତା ମୁଁ ନିଜେ ଅନୁଭବ କରିଛି ଏବଂ ସମସ୍ତ ଗାର୍ଡ଼ିଆନମାନଙ୍କ ସହଯୋଗ ଏବଂ ବିଶେଷ କରି ଜଗା ସାର୍ଙ୍କର ସହାନୁଭୂତି ଏ ଅନୁଷ୍ଠାନକୁ ପ୍ରାୟ ଆମକୁ ଆଗେଇ ନେଇଛନ୍ତି ସିଏ। ତେଣୁ ମୁଁ ସର୍ବପ୍ରଥମେ ଜଗା ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ମୋର ଷ୍ଟାଫ୍ମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା। ଏବଂ ମୁଁ ଆଶା କରୁଛି ଶିକ୍ଷାଭାରତୀ ବିଦ୍ୟା ମନ୍ଦିର ଏମିତି ଆଗେଇ ଚାଲୁ ଏବଂ ଦିନେ ଏହା ଗୋଟେ ବିଶାଳ ବୃକ୍ଷରେ ପରିଣତ ହେଉ, ତା ତଳେ ଅନେକ ପିଲାମାନେ ମଧ୍ୟ ଏଠି ପାଠ ପଢ଼ି।
ମଣିଷ ହୁଅନ୍ତୁ। ଏବଂ ଆମ ଅନୁଷ୍ଠାନରୁ ପ୍ରତ୍ୟେକ ବର୍ଷ ମଧ୍ୟ ଗୋଟେ ଗୋଟେ ସ୍କଲାରସିପ୍ ମଧ୍ୟ ଯାଉଛନ୍ତି, ଗୋଟିଏ ଦୁଇଟା ସ୍କଲାରସିପ୍ ଯାଉଛନ୍ତି। ଏବେ ରିସେଣ୍ଟ ମଧ୍ୟ ଆମର ପିଲା ଜଣେ ରାଜଲକ୍ଷ୍ମୀ ସାହୁ, ସେ ମଧ୍ୟ ସ୍କଲାରସିପ୍ ଯାଇଛି। ଏବଂ ଗତ ବର୍ଷର ଆମେ ଦୁଇ ଦୁଇ ଜଣ ମଧ୍ୟ ଆମର ଆଦର୍ଶରେ ମଧ୍ୟ ସେ ପାଇଛନ୍ତି। ତେଣୁ ଆମମାନଙ୍କର ଏବଂ ମୋର ଶିକ୍ଷକ ସହକାରୀ ଶିକ୍ଷକମାନଙ୍କର ଅପୂର୍ବ ଚେଷ୍ଟା ଫଳରେ ପିଲାମାନଙ୍କର ସଫଳତା।
ଯାଜପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।